ଯାଜପୁର ଜିଲ୍ଲାରେ ସମୃଦ୍ଧ ଶିକ୍ଷାର ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ଜିଲ୍ଲାର 87ଟି ରୂପାନ୍ତରିତ ହାଇସ୍କୁଲ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ 5ଟି ସ୍କୁଲର ଲୋକାର୍ପଣ କରିବେ। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ଏସବୁ ହାଇସ୍କୁଲ ନୂଆ ରୂପ ପାଇବ। ତେବେ ରୂପାନ୍ତରିତ ସ୍କୁଲରେ ପିଲାଙ୍କ ସଫଳ ଭବିଷ୍ୟତ ପାଇଁ ସବୁ ସୁଯୋଗ ରହିଛି। ଆଜିର ପିଲାମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେବେ। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚ ସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତରଣ ଓଡ଼ିଆ ଜାତିରେ ନୂଆ ଜାଗରଣର ମାର୍ଗ ପ୍ରଶସ୍ତ କରିଛି। ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ ହେଉଛି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ତେବେ ଯାଜପୁର ଜିଲ୍ଲାରେ ସମୃଦ୍ଧ ଶିକ୍ଷାର ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, କାହିଁକିନା ଜିଲ୍ଲାରେ 87ଟି ସ୍କୁଲ ରୂପାନ୍ତରିତ, 87ଟି ହାଇସ୍କୁଲ ରୂପାନ୍ତରିତ ହେବା ନେଇ ଜଣାପଡ଼ିଛି। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ତେବେ ଅନେକ ଯଦି କହିବା ଆଧୁନିକ ଶୈଳୀରେ ପିଲାମାନେ ହାଇସ୍କୁଲରେ ପାଠ ପଢ଼ିବେ ଏବଂ ଆଧୁନିକ ଶୈଳୀରେ ପିଲାମାନଙ୍କୁ ସବୁ ସୁବିଧା ମଧ୍ୟ ମିଳିବ। ତେବେ ଯାହାକି କୁହାଯାଇଛି, ପିଲାଙ୍କ ସଫଳ ଭବିଷ୍ୟତ ପାଇଁ ସବୁ ସୁଯୋଗ ସେଠାରେ କରାଯାଇଛି ଏବଂ ଆଜିର ପିଲାମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେବେ। ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କୋରେଇ ପ୍ରତିନିଧି ପ୍ରହ୍ଲାଦ ଯୋଡ଼ି ହୋଇଛନ୍ତି। ପ୍ରହ୍ଲାଦ, ଯଦି କହିବା ଯାଜପୁର ଜିଲ୍ଲା ପାଇଁ ଶିକ୍ଷାର ସମୃଦ୍ଧି ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, କାହିଁକିନା ଆଜି ଲୋକାର୍ପଣ କରିବେ ପାଖାପାଖି ଜିଲ୍ଲାର 87ଟି ହାଇସ୍କୁଲକୁ ରୂପାନ୍ତରିତ ଭାବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ମଧ୍ୟ କହିପାରିବା।
ଆଜ୍ଞା।
ନା ଆପଣ।
ନିଶ୍ଚିତ ଭାବରେ କାଦମ୍ବିନୀ, ତ ଦେଖିବା ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଉ ଭାବରେ ସ୍କୁଲ ଗୁଡ଼ିକୁ ବିକାଶ କରାଯାଇଛି ଏବଂ ଉନ୍ନତିକରଣ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ବର୍ତ୍ତମାନ ଯାହା ଆଗରୁ ମଧ୍ୟ ଅନେକ ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା ଏବଂ ଆଜି କୋରେଇ ବ୍ଲକର 6 ଗୋଟି ସ୍କୁଲ ଯାହାକି 5Tରେ ରୂପାନ୍ତରୀକରଣ କରାଯାଉଛି। ଆମେ ବର୍ତ୍ତମାନ ପାଇଁ ଅଛୁ କୋରେଇ ବ୍ଲକର ବରୁଣ୍ଡେଇ ଗ୍ରାମ ପଞ୍ଚାୟତର girls high school, panchayat girls high school Barundei ଠାରେ ଆମେ ଅଛୁ। ଆମ ପାଖରେ ଅଛନ୍ତି ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା କଣ କେମିତି ଏ ଯୋଉ ସ୍କୁଲର କଣ ରୂପରେଖ ଥିଲା ଏବଂ ବର୍ତ୍ତମାନ କଣ ତାର ପରିବର୍ତ୍ତନ ଘଟିଛି। ଆପଣଙ୍କୁ ଏମବିସିକୁ ସ୍ୱାଗତ, କଣ କହିବେ?
ନମସ୍କାର। ଆଜି କୋରେଇ ବ୍ଲକର ବରୁଣ୍ଡେଇ ଗ୍ରାମ ପଞ୍ଚାୟତରେ ଥିବା ପଞ୍ଚାୟତ ଉଚ୍ଚ ବାଳିକା ବିଦ୍ୟାଳୟର 5Tରେ କାର୍ଯ୍ୟ ହେଇ ଆଜି ତାର ଇନାଗୁରେସନ ଡେଟ୍। ଏଇ ପଞ୍ଚାୟତ ଉଚ୍ଚ ବାଳିକା ବିଦ୍ୟାଳୟଟି ବହୁତ ଅବହେଳିତ ଅବସ୍ଥାରେ ଥିଲା। ଏହା ଶିକ୍ଷାର ମାନ ଏ ଅଞ୍ଚଳରେ ଏତେ ଅଧିକ, ପିଲାମାନେ ବାଳିକାମାନେ କେମିତି ପାଠ ପଢ଼ିବେ, କେମିତି ଉଚ୍ଚ ଶିକ୍ଷିତ ହେବେ, ସରକାରଙ୍କର ଏ ଯୋଜନାକୁ ଆମେ ଅତ୍ୟନ୍ତ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 5Tରେ ଅନ୍ତର୍ଭୁକ୍ତ କରି ଏହାର କାର୍ଯ୍ୟକୁ ତଦାରଖ କରିଛନ୍ତି ଏବଂ ଏ ବିଦ୍ୟାଳୟଟି ଅଧିକରୁ ଅଧିକ ମଡିଫିକେସନ ହେଇଛି, ତା ଦେହରେ ଲାବୋରେଟୋରୀ ହେଇଛି, ଲାଇବ୍ରେରୀ ହେଇଛି, ସ୍ମାର୍ଟ କ୍ଲାସରୁମ୍ 1, 2 ହେଇଛି, ଅତ୍ୟାଧୁନିକ ଶିକ୍ଷାର ବ୍ୟବସ୍ଥା ହେଇଛି, ଯାହାଫଳରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ହେଇଛି। ପିଲାମାନେ କିପରି ଅଧିକରୁ ଅଧିକ ଶିକ୍ଷା ପ୍ରତି ଆଗ୍ରହ ହେବେ ତାହା ପ୍ରତି ସରକାର ଧ୍ୟାନ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ବରୁଣ୍ଡେଇ ପଞ୍ଚାୟତରେ ଏହାର କାର୍ଯ୍ୟକ୍ରମ ବହୁତ ନିଆରା ହେଇଛି ଏବଂ ଏହାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ତଦାରଖ କରାଯାଇ କେମିତି ଉଚ୍ଚ କୋଟିର ହବ ସେ କାର୍ଯ୍ୟକ୍ରମ ହେଇଛି। ଏହାର approach road, boundary, library, laboratory, ପାନୀୟ ଜଳ ସବୁର ବ୍ୟବସ୍ଥା ହେଇଛି। ପିଲାମାନେ ବି ସେଥିପାଇଁ ଖୁସି ଅଛନ୍ତି, ଅଭିଭାବକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଯେହେତୁ ଏହା ଏକ ମାତ୍ର ବାଳିକା ବିଦ୍ୟାଳୟ, କୋରେଇ ବ୍ଲକର ଦୁଇଟି ବାଳିକା ବିଦ୍ୟାଳୟରୁ ଇଏ ଗୋଟିଏ ବାଳିକା ବିଦ୍ୟାଳୟ, ତେଣୁ ବାଳିକା ବିଦ୍ୟାଳୟଟି ଆଗକୁ ଆଗକୁ ତାର ଉନ୍ନତି ହେଇଛି ବୋଲି ପିଲାମାନେ ଆଗ୍ରହୀ ଏଠାରେ ଅଧିକରୁ ଅଧିକ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେଣୁ ମୁଁ ଏତିକି କହିବି।
ଯେଭଳି ଭାବରେ କାଦମ୍ବରୀ ଶୁଣୁଥିଲେ ଏବଂ ସମୀର ସେବା ଯାହା କହୁଥିଲେ, ଆମ ପାଖରେ ଜଣେ ସ୍କୁଲର ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା କଣ ସବୁ ମ୍ୟାଡାମ ବିକାଶ ସବୁ ଏଠି ହେଇଛି ଏବଂ ଆଗରୁ କଣ ସବୁ ପ୍ରୋବ୍ଲେମ ରହୁଥିଲା, ଯାହାକି 5T ରୂପାନ୍ତରୀକରଣ ପରେ ଆଜି ସବୁ ସୁବିଧା ଛାତ୍ରଛାତ୍ରୀ ମାନଙ୍କ ପାଇଁ ହେଇପାରିଛି। କୁହନ୍ତୁ।
ନମସ୍କାର। ମୋର ତଣ୍ଟି
କୁହନ୍ତୁ।
ନା, ଆମର ସ୍ମାର୍ଟ କ୍ଲାସ ରୁମ୍ ଦିଟା ହେଇଛି ଯେ, ଆଉ ଆମର ତ କ୍ଲାସ ରୁମ୍ ସବୁ ଥିଲା ପ୍ରାୟ, କିନ୍ତୁ ସ୍ମାର୍ଟ କ୍ଲାସ ରୁମ୍ ନଥିଲା। ସ୍ମାର୍ଟ କ୍ଲାସ ରୁମ୍ ହେଇଛି, ଆଉ ସାଇନ୍ସ ଲାବୋରେଟୋରୀ ହେଇଛି, ଲାଇବ୍ରେରୀ ମଧ୍ୟ ହେଇଛି, ଆଉ ହେଇଛି ବାଉଣ୍ଡ୍ରି ଫାଉଣ୍ଡ୍ରି ବି କିଛି ଗୋଟେ ହେଇଛି ଆମର ହେଇଛି।
ଛାତ୍ରଛାତ୍ରୀ ମାନଙ୍କ ପାଇଁ କଣ ବେସିକାଲି ସୁବିଧାଟା ଯୋଉଟା ନଥିଲା, ସେଇଟା କୋଉଟା କଣ ହେଇଛି?
ଆମ ଲାବୋରେଟୋରୀ ନଥିଲା, ଲାବୋରେଟୋରୀ ନଥିଲା, ଲାଇବ୍ରେରୀ ନଥିଲା, ବହି ଯଦିଓ ଥିଲା, ବହି ଥିଲା ଆମର, କିନ୍ତୁ ହଁ କମ୍ପ୍ୟୁଟର ବି ନଥିଲା, କିନ୍ତୁ କମ୍ପ୍ୟୁଟର ଅଛି, ସବୁ କିଛି ଉନ୍ନତି ହେଇଛି ପିଲାମାନଙ୍କ ପାଇଁ। ଆଉ
ଯେମିତି କାଦମ୍ବରୀ ଶୁଣୁଥିଲେ, ଅନେକ ଯାହା ଛୁଆମାନଙ୍କ ପାଇଁ ଏଠି ଅତ୍ୟାଧୁନିକ ଲାଇବ୍ରେରୀ ନଥିଲା।
ନିହାତି ଭାବେ ଯଦି କହିବା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲାବୋରେଟୋରୀ କରାଯାଇଛି, କମ୍ପ୍ୟୁଟର ମଧ୍ୟ ଦିଆଯାଇଛି। ନୂତନ ଶୈଳୀରେ, ଆଧୁନିକ ଶୈଳୀରେ ପିଲାମାନେ କିଭଳି ପାଠ ପଢ଼ିବେ ସେ ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି। ଯେଉଁ ପିଲାମାନେ ଯେଉଁ ଘରୋଇ ସ୍କୁଲରେ ଯେଉଁ ଯଦି କହିବା ବହୁ ଘରୋଇ ସ୍କୁଲରେ ଅନେକ ସୁବିଧା ପାଉଥିଲେ ଏବଂ ସରକାରୀ ସ୍କୁଲରେ ପାଉନଥିଲେ ସେସବୁ ସୁବିଧା ଛାତ୍ରଛାତ୍ରୀମାନେ, ସେବେ ସରକାରୀ ସ୍କୁଲରେ ସବୁକିଛି ସୁବିଧା ଦିଆଯାଇଛି। ନିହାତି ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଯଦି କହିବା ଗୋଟେ ଶିକ୍ଷାର ନୂଆ ମାର୍ଗ କହିପାରିବା।
ନିଶ୍ଚିତ କାଦମ୍ବରୀ, ଦେଖିବା ଏଠାରେ ଯୋଉ ଗାର୍ଲସ ହାଇସ୍କୁଲଟି ଅଛି, ଅନେକ ବର୍ଷ ଧରି ଏଠି ଥିଲେ ମଧ୍ୟ ଏହାର ଭିତ୍ତିଭୂମି ଏତେ ସୁଦୃଢୀକରଣ ହେଇପାରିନଥିଲା, ଯାହା ଫଳରେ ଛାତ୍ରଛାତ୍ରୀ ମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଥିଲେ। ତ ଦେଖିବା ଆଜି ତାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏଠି ବାଉଣ୍ଡ୍ରି ୱାଲ କୁହନ୍ତୁ, ତାର ଆପ୍ରୋଚ ରୋଡ କଥା କୁହନ୍ତୁ, କ୍ଲାସରୁମ କଥା କୁହନ୍ତୁ, ଦୁଇ ଦୁଇଟି ସ୍ମାର୍ଟ କ୍ଲାସରୁମ ହୋଇଛି ଏବଂ ଲାବୋରେଟୋରୀ ମଧ୍ୟ ହେଇଛି। ଏଠାରେ ଯୋଉ ରହିଛି ଯୋଉ ପାଇଖାନା, ଯୋଉ ଟଏଲେଟ ଗୁଡ଼ିକ ରହିଥିଲା, ତାର ମଧ୍ୟ ରୂପାନ୍ତରୀକରଣ ହୋଇଛି, ଯାହା ଫଳରେ ପିଲାମାନେ ଅଧିକରୁ ଅଧିକ ଭଲ ପାଠ ପଢିପାରିବେ। ଏବଂ
ନିହାତି ଭାବେ ଅଧିକରୁ ଅଧିକ କିଭଳି ଭାବେ ନୂତନ ଶୈଳୀରେ ପାଠ ପଢ଼ିବେ ସେ ଉପରେ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି। ଆଉ କିଛି ସମୟ ପରେ ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକାର୍ପଣ କରିବେ। କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ। ଯୋଉ କଣ ସବୁ ଆଗରୁ ସବୁ ଆପଣ ମାନେ ଯୋଉ କଣ ସବୁ ଆଗରୁ ଅସୁବିଧା ହେଉଥିଲା ଏବଂ ବର୍ତ୍ତମାନ ତାହା ସୁବିଧା ସବୁ ହେଇଛି ସ୍କୁଲରେ?
ଆଗରୁ ଆମେ ବ୍ଲାକ୍ ବୋର୍ଡ ଆଉ ଚକରେ ପାଠ ପଢୁଥିଲୁ। ଏବେ ପ୍ରୋଜେକ୍ଟର ସ୍ମାର୍ଟ କ୍ଲାସ ରୁମରେ ବସୁଛୁ। ସ୍ମାର୍ଟ ସବୁ ମାନେ ନୂଆ ହେଇଯାଇଛି। ଆମେ ସ୍କୁଲ ଆସୁଥିଲୁ, ଆଗରୁ ଆମେ ଅଲଗା ଥିଲୁ, ଏବେ ଅଲଗା। ଆମ ପାଠ ପଢାରେ ବି ଅଲଗା ସବୁ ହେଇଯାଇଛି। ଆମେ ସବୁ ବହୁତ ଭଲରେ ପାଠ ପଢି ପାରୁଛୁ ଆଉ ଆମେ କମ୍ପ୍ୟୁଟର ବି ଶିଖୁଛୁ ସ୍କୁଲରେ ଆଉ ବହୁତ ସୁବିଧାରେ ପାଠ ପଢୁଛୁ।
ଆମ ପାଖରେ ଆଉ ମଧ୍ୟ ଛାତ୍ର ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା କଣ ଆଗରୁ କେମିତି କଣ ସବୁ ଅସୁବିଧା ଥିଲା, ଯାହା ବର୍ତ୍ତମାନ ସୁବିଧା ହେଇଛି।
ଆଗରୁ ଅସୁବିଧା ଥିଲା ସବୁ, ଆମେ ଏଠି ପାଣି ଜମି ଯାଉଥିଲା କାଦୁଅରେ, ଏଠି ଭିତରକୁ ଆସି ହଉନଥିଲା। ଏଠି ଏଇଟା ପୁରା କାଦୁଅ ଥିଲା, ମାଟି ଥିଲା। ଆଉ ଯୋଉ ଇଟା ପଡିବା ଦ୍ୱାରା ଆମେ ହଉଛି ସୁବିଧା ପାଇପାରିଲୁ ଆଉ କାଦୁଅ ହେବା ନାହିଁ। ସାଇକେଲ ମଧ୍ୟ ରଖିବା ଆମର ହଉଛି ସୁରକ୍ଷିତ ରହିଲା। ଆଉ ହଉଛି ଆଗରୁ ବିଦ୍ୟାଳୟ ମାନେ ଆମର ଘର ମାନେ ସବୁ ମାନେ ଯୋଉ ଥିଲା କାଠର ଡେସ୍କ ସବୁ ଥିଲା, ସେଥିରେ ଲେଖିବା ପାଇଁ ବହୁତ ମଧ୍ୟ ଅସୁବିଧା ହଉଥିଲା, ଯେହେତୁ ସେଟା ବଙ୍କା ତେଢା ଥିଲା। ଆଉ ଏବେ ନୂଆ ଡେସ୍କ ବେଞ୍ଚ ଆସିଥିବାରୁ ଆମେ ମଧ୍ୟ ଏଥିରେ ଉପକୃତ ହେଇପାରୁଛୁ, ଲେଖା ଲେଖି କରିବାରେ ସୁବିଧା ହଉଛି।
ଠିକ ଅଛି। ଆଉ ମଧ୍ୟ ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କଣ ସବୁ ଆଗରୁ ଅସୁବିଧା ରହିଥିଲା, ଯାହାକି ବର୍ତ୍ତମାନ ସରକାର ଆପଣମାନଙ୍କ ପାଇଁ ସୁବିଧା କରିଛନ୍ତି, ସେ ବିଷୟରେ।
ମୁଁ ପାୟଲ ମହାନ୍ତି, ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ କହୁଛି। ମୁଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା ସମିତି ସମସ୍ତ ସଦସ୍ୟଙ୍କ ତରଫରୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅନ୍ତରରୁ ଧନ୍ୟବାଦ ଗ୍ରହଣ ଅର୍ପଣ କରୁଛି। ଆମ 5T ଛାତ୍ର 5T ଅନ୍ତର୍ଗତ ହୋଇଥିବାରୁ ଆମ ଗ୍ରାମାଞ୍ଚଳ ମଧ୍ୟ ବିଦ୍ୟାଳୟର ଉନ୍ନତି, ଲାବୋରେଟୋରୀ library, smart class.
ନିହାତି ଭାବେ ଯଦି କହିପାରିବା ପ୍ରହ୍ଲାଦ, ଅନେକ ଛାତ୍ରଛାତ୍ରୀମାନେ ଅନେକ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପଣ କରିବେ ଏବଂ ଗୋଟିଏ ଯଦି କହିବା ଶିକ୍ଷାର ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ଏବଂ ସମସ୍ତେ ଉଚ୍ଚ କୋଟି ଶୈଳୀରେ ମଧ୍ୟ ପାଠ ପଢ଼ିବେ, ଯାହାକି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେବେ ଯାଜପୁର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ପାଖାପାଖି ଜିଲ୍ଲାରେ 87ଟି ହାଇସ୍କୁଲର ରୂପାନ୍ତରଣ କରାଯିବ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ତେବେ ଅନେକ ନୂତନ ଆଧୁନିକ ଶୈଳୀରେ ପିଲାମାନେ ପାଠ ପଢ଼ିବେ ସ୍କୁଲରେ, କାହିଁକିନା ପୂର୍ବରୁ ଅନେକ ଯଦି କହିବା ସମସ୍ୟା ରହିଥିଲା ପ୍ରତ୍ୟେକ ସ୍କୁଲର, ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଅନେକ ସମସ୍ୟା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ଘରୋଇ ସ୍କୁଲର ଛାତ୍ରଛାତ୍ରୀମାନେ ପାଉଛନ୍ତି, ସେଇ ସମାନ ସୁବିଧା, ତାଠାରୁ ଅଧିକ ସୁବିଧା ବର୍ତ୍ତମାନ ସରକାରୀ ସ୍କୁଲରେ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବଂ 5T ରୂପାନ୍ତରୀକରଣରେ ସବୁକିଛି ସ୍କୁଲକୁ ନୂତନ ଶୈଳୀରେ ପ୍ରସ୍ତୁତ କରାଯାଉଛି, ଆଧୁନିକ ଶୈଳୀରେ ପ୍ରସ୍ତୁତ କରାଯାଉଛି ଏବଂ ନୂଆ ରୂପ ନୂଆ ରଙ୍ଗରେ ମଧ୍ୟ ଗଢ଼ାଯାଉଛି, ଯାହାଫଳରେ କି ପ୍ରତ୍ୟେକ ପିଲା ଯଦି କହିବା ଅତ୍ୟନ୍ତ ଆଧୁନିକ ଶୈଳୀରେ ପାଠ ପଢ଼ିପାରିବେ। ସମସ୍ତଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଦିଆଯାଉଛି ଏବଂ ହ୍ୱାଇଟ୍ ବୋର୍ଡ ମାଧ୍ୟମରେ ପାଠ ପଢ଼ାଯାଉଛି ଏବଂ ଯଦି କହିବା ଅନେକ ମଧ୍ୟ ବିକାଶ ମଧ୍ୟ କରାଯାଇଛି, ଅନେକ ଉନ୍ନତି ମଧ୍ୟ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ପିଲାମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଅନେକ ସମସ୍ୟା ରହୁଥିଲା ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ, ଯଦି କହିବା କେଉଁଠାରେ ଯଦି କହିବା କ୍ଲାସରୁମ୍ ନଥିଲା, କେଉଁଠାରେ ବେଞ୍ଚ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ନୂତନ ଶୈଳୀରେ ପ୍ରସ୍ତୁତ କରାଯାଇଛି ଏବଂ ଯାଜପୁର ଜିଲ୍ଲାର ପାଖାପାଖି 87ଟି ରୂପାନ୍ତରିତ ହାଇସ୍କୁଲକୁ ଆଉ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାକୁ ନେଇ ଅନେକ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଯଦି କହିବା ଶିକ୍ଷାର ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପାଖାପାଖି ହଜାର ହଜାର ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ, କାହିଁକିନା ଯେଉଁ ଗରିବ ଛାତ୍ରଛାତ୍ରୀମାନେ ରହିଯାଉଥିଲେ, ସେମାନେ କମ୍ପ୍ୟୁଟର ଶିକ୍ଷା ପାଉନଥିଲେ, ହ୍ୱାଇଟ୍ ବୋର୍ଡ କ'ଣ ସେମାନେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ସେଇ ସବୁ ସୁବିଧା ସରକାରୀ ସ୍କୁଲରେ ଦିଆଯିବ। ସରକାରୀ ଘରୋଇ ସ୍କୁଲରେ ଯେଉଁ ଉନ୍ନତିର ପାଠ ପଢ଼ାଯାଉଥିଲା, ଆଧୁନିକ ଶୈଳୀରେ ପାଠ ପଢ଼ାଯାଉଥିଲା, ସେ ସମସ୍ତ ପ୍ରଣାଳୀ ବର୍ତ୍ତମାନ ସରକାରୀ ସ୍କୁଲରେ ଉପଲବ୍ଧ କରିବାକୁ ଯାଉଛନ୍ତି ସରକାର। ତେବେ ଏହାକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପାଖାପାଖି 87ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ନେଇ ଉଚ୍ଚସ୍ତରକୁ ନେଇଥାଏ। ତେବେ ଯଦି କହିବା ସ୍କୁଲ ରୂପାନ୍ତରଣ ଓଡ଼ିଆ ଜାତିର ନୂଆ ଜାଗରଣରେ ମାର୍ଗ ମଧ୍ୟ ପ୍ରଶସ୍ତ କରାଯାଇଛି। ସ୍କୁଲରୁ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ତେବେ ପୂର୍ବରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ ଏବଂ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ଅର୍ଥାତ୍ ରାଜ୍ୟରେ ସମୁଦାୟ 8677ଟି ସ୍କୁଲକୁ ରୂପାନ୍ତରିତ ମଧ୍ୟ କରାଯିବା ନେଇ ରାଜ୍ୟ ସରକାର ଗୋଟିଏ ପ୍ରକାର ଯୋଜନା ରଖିଛନ୍ତି। କିନ୍ତୁ ଆଉ କିଛି ସମୟ ପରେ, ଯାହାକି ସମୟ ରହିଛି ଅପରାହ୍ନ 5ଟା ଏବଂ 5ଟାରେ ଯାଜପୁର ଜିଲ୍ଲାର 87ଟି ହାଇସ୍କୁଲ ରୂପାନ୍ତରିତ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଇବ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ମଧ୍ୟ ରହିଛି। ଅଭିଭାବକମାନେ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରୁଥିଲେ, ଯେତେବେଳେ ଗରିବ ଲୋକମାନେ ନିଜ ପିଲା ଛୁଆଙ୍କୁ ବାହାର ପଠାଉଥିଲେ, ସରକାରୀ ସ୍କୁଲକୁ ପଠାଉଥିଲେ, ସେମାନଙ୍କର ମଧ୍ୟ ଗୋଟିଏ ସ୍ୱପ୍ନ ରହିଥିଲା କି ଆମ ପିଲାମାନେ ମଧ୍ୟ ଗୋଟିଏ ନୂତନ ଶୈଳୀରେ ପାଠ ପଢ଼ନ୍ତୁ, କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରନ୍ତୁ, ଆହୁରି ଅତ୍ୟାଧୁନିକ ଶିକ୍ଷା ପ୍ରଣାଳୀ ଗ୍ରହଣ କରନ୍ତୁ। କିନ୍ତୁ ବର୍ତ୍ତମାନ ତାହା ସବୁ ସ୍ୱପ୍ନ ସତ ହେବାକୁ ଯାଉଛି ଏବଂ ନୂଆ ଇତିହାସ ଯଦି କହିବା ଶିକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ମଧ୍ୟ ଯାଜପୁର ଜିଲ୍ଲାରେ ଯୋଡ଼ି ହେବାକୁ ଯାଉଛି। ତେବେ ଯାଜପୁର ଜିଲ୍ଲାର 87ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ହେବ। ତେବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପ୍ରତାପ ଅଛନ୍ତି। ପ୍ରତାପ, ଯଦି କହିବା ଯାଜପୁର ଜିଲ୍ଲାରେ ଶିକ୍ଷାରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, କାହିଁକିନା 87ଟି ହାଇସ୍କୁଲ ରୂପାନ୍ତରିତ ହେବ, ଅର୍ଥାତ୍ ନୂତନ ଶୈଳୀରେ ନୂଆ ଢଙ୍ଗରେ ପିଲାମାନେ ପାଠ ପଢ଼ିବେ। ସମସ୍ତଙ୍କ ପାଇଁ ଗୋଟିଏ ଯଦି କହିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ମଧ୍ୟ କହିବା।
ନିହାତି ଭାବେ ଦେଖନ୍ତୁ କାଦମ୍ବନୀ, କିଭଳି ଭାବେ ଚତୁର୍ଥ ପର୍ଯ୍ୟାୟରେ ଆଜି 5T ରୂପାନ୍ତରଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି। ପଞ୍ଚମ 5ଟା ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଅଛି ଯୋଉ ଯାଜପୁର ଜିଲ୍ଲାର ରହିଥିବା ସାମନ୍ତରାୟପୁର ପଞ୍ଚାୟତ ଠାରେ ଅଛି, ମା ଖଗେଶ୍ୱରୀ ବିଦ୍ୟାଳୟ ଅଛି। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି ମୋନାଲ କହିବେ, ଆପଣ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ
ଯୋଉ
ରହିଛନ୍ତି, ଶିକ୍ଷକ ମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଉ ପ୍ରୋଗ୍ରାମ ରହିଛି ତାର ପ୍ରୋଗ୍ରାମ 5T କରଣ ଯୋଉ ରହିଛି ରୂପାନ୍ତରଣ ହବ, ସେମାନେ ଭର୍ଚୁଆଲ ମାଧ୍ୟମରେ ରହିଛନ୍ତି, ଆସିଛନ୍ତି ଜିଲ୍ଲା ପରିଷଦ ଏଥିରେ ମଧ୍ୟ ଆସି ଯୋଗଦାନ କରିଛନ୍ତି। ଏବଂ ଯଦି କହିବା ଏଇ ଯୋଉ ଯାଜପୁର ଜିଲ୍ଲାରେ ଯୋଉ 87 ସ୍କୁଲ କଥା କହୁଛି ରୂପାନ୍ତରଣ ବର୍ତ୍ତମାନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି କହିବା ବର୍ତ୍ତମାନରେ ରହିଛି 13 ଗୋଟି ବ୍ଲକ ଯୋଉ ରହିଛି ସ୍କୁଲ ରହିଛି ଏବଂ ଅନ୍ୟପଟେ ଯଦି କହିବା ଧର୍ମଶାଳାରେ 12 ଗୋଟି ରହିଛି, ଦଶରଥପୁରରେ ରହିଛି 12 ଗୋଟି ରହିଛି ଏବଂ ଦାନଗଦିରେ ରହିଛି 6 ଗୋଟି ରହିଛି, ଧର୍ମଶାଳା ରହିଛି ଏବଂ 12 ଗୋଟି ରହିଛି, ଯାଜପୁରରେ 10 ଗୋଟି, କୋରେଇରେ 6ଟି, ବରୀରେ 6 ଗୋଟି ରହିଛି ଏବଂ ରସୁଲପୁରରେ 8 ଗୋଟି ରହିଛି, ସୁକିନ୍ଦାରେ 5 ଗୋଟି ରହିଛି ଏବଂ ବିଞ୍ଝାରପୁରରେ 9 ଗୋଟି ରହିଛି, ଦାନଗଦିରେ 6 ଗୋଟି ରହିଛି। ଏଇଭଳି ଭାବେ ଯଦି କହିବା 187ଟି ସ୍କୁଲ ମଧ୍ୟ ରୂପାନ୍ତରଣ କାର୍ଯ୍ୟକ୍ରମ ଆଜି ଯାଉଛି ରୂପାନ୍ତରଣ କରିବାରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଇନାଗୁରେଟ କରିବେ ଭର୍ଚୁଆଲ ମାଧ୍ୟମରେ। ଏବଂ ଯଦି କହିବା ନିହାତି ଭାବେ ଏଇ ଯୋଉ ଶିକ୍ଷା କ୍ଷେତ୍ରରେ ଯଦି କହିବା ନିହାତି ଭାବେ ଗୋଟେ ବଡ ଧରଣର ଯଦି କହିବା ପିଲାମାନଙ୍କର ଯୋଉ ରହିଛି, ଯୋଉ ପିଲାମାନେ ଚାହିଁବେ ଯୋଉ ସ୍କୁଲକୁ ଆସୁଥିଲେ, ଯୋଉ ଏଇ ଯୋଉ ସ୍କୁଲ ଅବସ୍ଥା ମୁଁ ମଧ୍ୟ ଦେଖିଛି, ସ୍କୁଲରେ ଯେଭଳି ପିଲାମାନଙ୍କୁ ପାଠ ପଢିବା ପାଇଁ ବିଭିନ୍ନ ସମୟରେ କ୍ଲାସ କଥା କୁହନ୍ତୁ, ବିଭିନ୍ନ ସମୟରେ ତଳେ ବସୁଥିଲେ ଏବଂ ଚେୟାର ମଧ୍ୟ ନଥିଲା। ବର୍ତ୍ତମାନ ଯଦି କହିବା 5T ସ୍କୁଲରେ ଯେଭଳି ଭାବେ ଯୋଉ ସ୍ମାର୍ଟ କ୍ଲାସ କଥା କୁହାଯାଉଛି, ସ୍ମାର୍ଟ କ୍ଲାସ ମଧ୍ୟ ରହିଛି ଏବଂ ଯେଭଳି ଭାବେ ପ୍ରୋଜେକ୍ଟରେ ମଧ୍ୟ ପିଲାମାନଙ୍କୁ ଅନଲାଇନରେ ପାଠ ପଢାଯାଉଛି, କମ୍ପ୍ୟୁଟର ମଧ୍ୟ ଶିକ୍ଷା ଦିଆଯାଉଛି। ନିହାତି ଭାବେ ପିଲାମାନେ ଆଜିର ଯୋଉ ପିଲାମାନେ ରହିଛନ୍ତି କାଲିର ଭବିଷ୍ୟତ ଯଦି କଥା କହୁଛନ୍ତି, ନିହାତି ଭାବେ ଯୋଉ ଶିକ୍ଷା କ୍ଷେତ୍ରକୁ ଯଦି କହିବା 5T ମାଧ୍ୟମରେ ଯୋଉ ରହିଛି ଉନ୍ନତିକରଣ ରହିଛି, ନିହାତି ଭାବେ ଗୋଟେ ନୂଆ ରୂପରେ ନିହାତି ଭାବେ ଆସିପାରିବ। କାଦମ୍ବରୀ,
ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆସିପାରିବ ଏବଂ ବିକାଶ କ୍ଷେତ୍ରରେ ଅନେକ ମଧ୍ୟ ପ୍ରୟାସ ମଧ୍ୟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଯଦି କହିବା ସ୍କୁଲରେ ଯେଉଁ ଘରେ ସ୍କୁଲରେ ପିଲାମାନେ ଅନେକ ସୁବିଧା ପାଉଥିଲେ, ଯେଉଁ ଘରେ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ସରକାରୀ ସ୍ତରରେ ତାହା ମିଳୁନଥିଲା, ସରକାରୀ ସ୍କୁଲରେ ତାହା ମିଳୁନଥିଲା, କିନ୍ତୁ ସମସ୍ତ ସୁବିଧା ବର୍ତ୍ତମାନ ସରକାରୀ ସ୍କୁଲରେ ମଧ୍ୟ ଉପଲବ୍ଧ ଅଛି। ତେବେ କହିପାରିବା ଆହୁରି ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଆହୁରି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ସେ ଉପରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି କହିପାରିବା।
ନିହାତି ଭାବେ ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ କହୁଥିଲି ଯୋଉ ଆଜିର ଯୋଉ ପିଲା କାଲିର ଭବିଷ୍ୟତ କଥା କୁହାଯାଉଛି, ଯଦି ନିହାତି ଭାବେ ଭିତ୍ତିଭୂମିର ବିକାଶ ଯଦି ନ ହବ ତାହେଲେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢି ପାରିବେନି। ଯଦି କହିବା ଏଇ ଯୋଉ ପିଲାମାନେ ଯଦି କହିବା ସ୍କୁଲରେ ଯେଭଳି ଭାବେ ନିଜର ଭବିଷ୍ୟତ ଗଢିବେ, ସ୍କୁଲରେ ହିଁ
ଭବିଷ୍ୟତ ଗଢିବେ ସ୍କୁଲରେ ହିଁ ପ୍ରଥମ ପାହାଚ ଆରମ୍ଭ ହୋଇଥାଏ, କିନ୍ତୁ ପିଲାମାନଙ୍କୁ ନିହାତି ଭାବେ ଆଗକୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ସେମାନେ ଆଗକୁ ବଢିପାରିବେ।
ଭିତ୍ତିଭୂମିର ବିକାଶ ଆବଶ୍ୟକତା ଥିଲା, ତାହା ନିହାତି ଭାବେ ରୂପାନ୍ତରଣ ଭାବେ ହେଇଛି। 5T ମାଧ୍ୟମରେ ଯେଭଳି ରୂପାନ୍ତରଣ କରାହେଇଛି। ଆଜି ଯଦି କହିଲି 87 ସ୍କୁଲଟେ ଯାଜପୁର ଜିଲ୍ଲାରେ ଯୋଉ ରହିଛି ତାର ଲୋକାର୍ପଣ ହେବାକୁ ଯାଉଛି ଖୁବ କମ ସମୟରେ, 5ଟା ସମୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରହି
କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ପ୍ରତାପ, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ନିହାତି ଭାବେ କାଦମ୍ବରୀ ଚାହିଁ ପ୍ରତିକ୍ରିୟା ନେବା ପାଇଁ ଯୋଉ ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଯେଭଳି ଭାବେ ବର୍ତ୍ତମାନ ଚାହିଁକି ଲୋକାର୍ପଣ ହେବାକୁ ଯାଉଛି, ଯୋଉ ବର୍ତ୍ତମାନ ଏଇ ଯୋଉ ମା ଖଗେଶ୍ୱର ବିଦ୍ୟାଳୟ ସେଥିପାଇଁ ଯେଭଳି ଭାବେ ଯୋଉ ଆସିଛନ୍ତି, ଯୋଉ ଅତିଥି ଆସିଛନ୍ତି ତାହା ଲୋକାର୍ପଣ କରିବାକୁ ଯାଉଛନ୍ତି। ସେଥିପାଇଁ ଚାହିଁବି ନିହାତି ଯୋଉ ଅଛନ୍ତି ଶିକ୍ଷକ ଅଛନ୍ତି ତାଙ୍କ ସହିତ ଚାହିଁବେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଏଇ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ବର୍ତ୍ତମାନ ଚାହିଁବି ପ୍ରଧାନ ଶିକ୍ଷକଙ୍କୁ ଚାହିଁବି ଯେ ଆଜି ଯେଭଳି ଭାବେ ଯୋଉ ଲୋକାର୍ପଣ ହେବାକୁ ଯାଉଛି, ଟିକେ ଆପଣଙ୍କ ସହିତ ଗୋଟେ ମିନିଟ ଆପଣ ଚାହିଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ଭାବେ ଆଜି ଯୋଉ ସ୍କୁଲର ମା ଖଗେଶ୍ୱର ବିଦ୍ୟାଳୟରେ ମୁଁ ଅଛି, ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ମୋ ସହିତ ଅଛନ୍ତି ମହେନ୍ଦ୍ର ମହାନ୍ତି ଅଛନ୍ତି, ସାର୍ କଣ କହିବେ ଆଜି ଯେଭଳି ଭାବେ ଯୋଉ ରହିଛି ଆପଣଙ୍କ ଲୋକାର୍ପଣ ହେବାକୁ ଯାଉଛି 5T ମାଧ୍ୟମରେ ଆପଣ ସ୍କୁଲ ଯେଭଳି ଭାବେ ପ୍ରଥମ ଯୋଉ ସ୍କୁଲ ଦେଖିବାକୁ ମିଳିଥିଲା, ବର୍ତ୍ତମାନ କିନ୍ତୁ ଲୋକାର୍ପଣ ହେବାକୁ ଯାଉଛି 5T ମାଧ୍ୟମରେ, କିଭଳି ଭାବେ ପରିବର୍ତ୍ତନ ହୋଇଛି ଏବଂ ଶିକ୍ଷା କ୍ଷେତ୍ର କିଭଳି ଭାବେ ନିହାତି ଭାବେ ପ୍ରୟାସ କିଭଳି ରହିବ?
ଧନ୍ୟବାଦ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାପରେ ଧନ୍ୟବାଦ ଦେବି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ମହୋଦୟଙ୍କୁ, ଯାହା ତାଙ୍କର ପ୍ରଚେଷ୍ଟାରେ ଆଜି ଆମର ଏ ବିଦ୍ୟାଳୟ ଏକ ସରସ ସୁନ୍ଦର ବିଦ୍ୟାଳୟ ରୂପାନ୍ତରିତ ହୋଇପାରିଛି। ଯୋଉ 5T ମାଧ୍ୟମରେ ଯୋଉ ବିଦ୍ୟାଳୟ ପାଇଛୁ, ତା ଆମେ ସ୍ୱପ୍ନରେ ତ ଭାବିନଥିଲୁ ଏଭଳି ଏକ ବିଦ୍ୟାଳୟ ପାଇବୁ ବୋଲି। ଏଇ ବିଦ୍ୟାଳୟ ମାଧ୍ୟମରେ ଆମର ପିଲାମାନେ ବିଭିନ୍ନ ପ୍ରକାର ଯୋଉ 5T technology ହେଲା ପ୍ରଥମ ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ଶିକ୍ଷା ଦିଆଯାଇଛି, ସେଥିରେ ମଧ୍ୟ ପିଲାମାନେ ପାଠ ପଢିବା ସୁଯୋଗ ପାଉଛନ୍ତି। ତାପରେ ହେଲା ଆମର ଯୋଉ ଇ ଲାଇବ୍ରେରୀ ଅଛି, ଏକ ପିଲାମାନେ ଆଗେ ଲାଇବ୍ରେରୀ କଲେ ଗୋଟେ ଆଲମିରା ବୁଝଉଥିଲା, ଅଳ୍ପ କିଛି ବହି ଥିଲା, କିନ୍ତୁ ଏବେ ଯୋଉ ଇ ଲାଇବ୍ରେରୀ ଅଛି, ଇ ଲାଇବ୍ରେରୀ ମଧ୍ୟ ପିଲାମାନେ ବହୁତ ପାଠ ପଢୁଛନ୍ତି ଏବଂ ସ୍ୱତନ୍ତ୍ର ଏକ ଘର ମଧ୍ୟ ପାଇଛନ୍ତି। ଘର ପାଠ ପଢିବାର ସୁଯୋଗ ମଧ୍ୟ ପାଉଛନ୍ତି, ତାର ଜ୍ଞାନକୁ ବିକଶିତ କରିଛନ୍ତି। ଆଉ ଗୋଟେ ଆମେ ପାଇଛୁ ଡିଜିଟାଲ ସାଇନ୍ସ ଲ୍ୟାବ, ଯୋଉ ପିଲାମାନଙ୍କୁ ବିଜ୍ଞାନରେ ସେମାନେ ଯୋଉଟା ବହିରେ ପାଠ ପଢୁଥିଲେ, ଯାହାକୁ ଭଲରେ ବୁଝିପାରୁନଥିଲେ, ସେ ଆଜି ପାଠାଗାର ମାଧ୍ୟମରେ ଆମର ଯୋଉ ଲାବୋରେଟୋରୀ ଅଛି, ଲାବୋରେଟୋରୀ ମାଧ୍ୟମରେ ତାକୁ ପ୍ରକୃତ କାର୍ଯ୍ୟରେ ପରିଣତ କରି ପରୀକ୍ଷାମୂଳକ ଭାବେ ପ୍ରମାଣ ପାଇପାରୁଛନ୍ତି ଏବଂ ପାଠ ପଢ଼ିବା ବହୁତ ସହଜ, ସୁନ୍ଦର, ସାବଲୀଳ ମଧ୍ୟ ହେଉଛି। ପିଲାମାନେ ବହୁତ ଖୁସି, ଆମେମାନେ ମଧ୍ୟ ଖୁସି। ତାପରେ ଯୋଉ ଦିଟା ସ୍ମାର୍ଟ କ୍ଲାସ ହେଇଛି ନବମ ଦଶମ, ସେ ସ୍ମାର୍ଟ କ୍ଲାସରେ ଆମର ପ୍ରୋଜେକ୍ଟର ଲାଗିଛି। ପ୍ରୋଜେକ୍ଟର ଆମେ ଯୋଉ ପାଠ ପଢାଉଛୁ, ଲିଟୁମିର ହଉ ବା ଓକେସିଏଲ ହଉ ବା କେସିଏସ୍ ହଉ, ଏସବୁ ମାଧ୍ୟମରେ ଆମେ ପିଲାଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ପାଠ ପଢାଉଛୁ। ପିଲାମାନଙ୍କର ଆଗ୍ରହ ବଢୁଛି, ଆମମାନଙ୍କର ଆଗ୍ରହ ବଢୁଛି, ଆଉ ଉତ୍କଣ୍ଠା ମଧ୍ୟ ବଢୁଛି। ପିଲାମାନଙ୍କର ଉପସ୍ଥାନ ବଢିବାରେ ଲାଗିଛି। ତେଣୁ ସ୍କୁଲ ସେ ବିଦ୍ୟାଳୟ ଏ ଅଞ୍ଚଳରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ସେଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉଥରେ ଏବଂ ପାଣ୍ଡିଆନ ସାର୍ଙ୍କୁ ଆଉଥରେ, ଏବଂ ତାପରେ ଏ ଅଞ୍ଚଳର ଆମର ଏମପି ମହୋଦୟ ଶର୍ମିଷ୍ଠା ମହୋଦୟକୁ ଏବଂ ଏ ଅଞ୍ଚଳର କର୍ମକର୍ତ୍ତା ରହିଲେ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଏ ବିଦ୍ୟାଳୟ ଏକ ସରସୁନ୍ଦର ବିଦ୍ୟାଳୟ ପରିଣତ ହେଉଛି, ସେମାନଙ୍କର ମୁଁ ବହୁତ ବହୁତ କୃତଜ୍ଞ, ଋଣୀ ଏବଂ ତାଙ୍କୁ ଆହୁରି ଧନ୍ୟବାଦ।
ନିହାତି ଭାବେ ପ୍ରତାପ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ଯେଉଁଭଳି ଭାବେ ଆଉ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ସ୍କୁଲକୁ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, କାହିଁକିନା ଶିକ୍ଷା କ୍ଷେତ୍ରରେ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।